ଶେଷ ରଜରେ ଆମ ଘରେ କ'ଣ ସବୁ ହେଇଥିଲା, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ଠିକ୍ ସକାଳୁ ସକାଳୁ। ଆଜି ଯେହେତୁ ବସୁମତୀ ସ୍ନାନ, ବାହାରେ ବର୍ଷା ତ ହବ ନିହାତି। ଆଜିର ପାଗ ବି ପୁରା ମେଘୁଆ ଥିଲା, ପୁରା ଆକାଶରେ ମେଘ ଘୋଡ଼େଇକି ରଖିଛି। ତ କାଲିଠୁ ମୁଁ ଘର ସବୁ ଧୋଇ ଦେଇଥିଲି, ଯେହେତୁ ଠାକୁର ଘର ଆଜି ଧୋଇବାର ଥିଲା। ତ ପ୍ରଥମେ ଠାକୁର ଘରକୁ ଯାଇକି ପୁରା ସଫା କରିକି ଧୋଇ ସାରିଲା ପରେ ଆଉ କ'ଣ, ତାପରେ ତ ଠାକୁର ପୂଜାଟା ଆରମ୍ଭ କରିଦେଇଥିଲି। ଆଉ ସବୁ ଠାକୁରମାନଙ୍କୁ ଯଥାସ୍ଥାନରେ ରଖି ସାରିଲା ପରେ ତାପରେ ମା ଲକ୍ଷ୍ମୀଙ୍କର ସ୍ନାନଟା ଭଲ ଭାବରେ ସରେଇ ଦେଇକି ମା ଲକ୍ଷ୍ମୀଙ୍କୁ ଯଥାସ୍ଥାନରେ ବସେଇଦେଲି। ବସୁମତୀ ସ୍ନାନ ଦିନ ଘରେ ଶୁଦ୍ଧ ଶାକାହାରୀ ଭୋଜନ ପ୍ରସ୍ତୁତ କରାହୁଏ। ତାପରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସେଇ ଅନ୍ନକୁ ପୂଜା କରାହୁଏ। ଆପଣଙ୍କ ଆଡ଼େ ଏମିତି ହୁଏ କି? ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହିକି ଏଇଥର ରଜରେ କିଛି ବି ପିଠା ବନେଇକି ଖାଇ ହେଲାନି। ଖରାବେଳ ଖାଇବାଟା ଖାଇସାରିଲା ପରେ ଗୋଡ଼ରେ ମୁଁ ଅଳତା ଲଗେଇଥିଲି। ଏବେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ସମୟରେ ଆସିକି ଠାକୁର ଘରକୁ ପୁରା ସଫା କରିସାରିଲା ପରେ ସନ୍ଧ୍ୟା ଧୂପ ଦେଇ ଦେଇକି, ବାରରେ ପଡ଼ିଥିଲା ଆଜି ମଙ୍ଗଳବାର, ତ ବହୁତ ଦିନ ହେଲା ଘରେ ଝୁଣା ଦିଆ ହେଇନଥିଲା। ତ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ସବୁଆଡ଼େ ଝୁଣାକୁ ଦେଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାବା ଗୋଟେ ବ୍ଲଗ୍ରେ।